୭୯ତମ ଏରସମା ବିପ୍ଳବ ଦିବସ ପାଳନ। ୧୯୪୨ ମସିହା ସେପ୍ଟେମ୍ବର ୬ ତାରିଖ ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଇଂରେଜମାନଙ୍କୁ ଦେଶରୁ ହଟାଇବାକୁ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିବା ଶତାଧିକ ସଂଗ୍ରାମୀ ଏରସମା ଅଞ୍ଚଳର ଥାନା ବଙ୍ଗଳା ଓ ଘୋଡା ସାଳରେ ନିଆଁ ଲଗାଇ ଦେଇଥିଲେ। ବିପ୍ଳବର ନିଆଁରେ ଛାରଖାର ହୋଇଯାଇଥିଲା ଇଂରେଜ ସାମ୍ରାଜ୍ୟ। ସେହିଦିନରୁ ସ୍ମରଣ କରି ଏରସମା ଅଞ୍ଚଳ ସଂକଳ୍ପ ସୋଚ୍ଛାସେବୀ ସଂଗଠନ ଓ ସ୍ୱାଧୀନତା ସଂଗ୍ରାମୀ ପୀଠର ମିଳିତ ଆନୁକୂଲ୍ୟରେ ଥାନା ପୋଡ଼ି ଦିବସ ବା ବିପ୍ଳବ ଦିବସ ପ୍ରତିବର୍ଷ ପରି ଚଳିତ ବର୍ଷ ସ୍ଥାନୀୟ ଏରସମା ଗାନ୍ଧୀ ପୀଠରେ ୭୯ତମ ବିପ୍ଳବ ଦିବସ ସଂକଳ୍ପ ସ୍ୱେଚ୍ଛାସେବୀ ସଂଗଠନର ନିର୍ଦ୍ଦେଶକ ତଥା ସାମ୍ବାଦିକ ଚନ୍ଦ୍ରଜିତ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ପ୍ରତିନିଧି ପୀତବାସ ଗଛାୟତ, ସମ୍ମାନିତ ଅତିଥି ଏରସମା ତହସିଲଦାର ଚିତ୍ତରଞ୍ଜନ ମହନ୍ତ, ବରେଣ୍ୟ ଅତିଥି ପ୍ରଣବ ସ୍ୱାଇଁ, ରାଜ୍ୟ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ସାରଦା ପ୍ରସନ୍ନ ଜେନା, ଏରସମା ବାର ଆସୋସିଏସନ ଅକ୍ଷୟ ସ୍ୱାଇଁଙ୍କ ସମେତ କବି, ଲେଖକ, ସାହିତ୍ୟିକ ଓ ସମାଜସେବୀ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, JBN TV.
ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ନାଗୁଚରଣ ଦେବତା।
ଆଜି ବିପ୍ଳବ ଦିବସ ପାଳନ ହେଇଛି, କ'ଣ କହିବେ?
ଆମେ ପୂର୍ବସୂରୀମାନଙ୍କର ସେଇ ଯେଉଁ ସଂଗ୍ରାମ କରି ଆମ ଭାରତବର୍ଷକୁ ସ୍ୱାଧୀନତା ଦେଇଥିଲେ ଏବଂ ଏଠି ଥାନା ପୋଡ଼ି କରିଥିଲେ, ସେଇମାନଙ୍କର ମହାନୀୟତାକୁ ମନେ ପକାଇବା ପାଇଁ ଆଜି ଉପସ୍ଥିତ ହେଇ ଆମେ ତାଙ୍କୁ ଏଠି ଫୁଲମାଳ ଦେଇଛୁ ଏବଂ ଦୀପ ପ୍ରଜ୍ୱଳନ କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛୁ।
ଏରସମାରେ ଯୋଉ ଥାନା ପୋଡ଼ି ହେଇଥିଲା, କିଏ ଜାଣିଛନ୍ତି ଆପଣ?
ହଁ, ଆମେ ଶୁଣିଛୁ ତ ଆମେ ସେତେବେଳେ
ଅଞ୍ଚଳବାସୀ କ'ଣ ତା ବିଷୟରେ କହିବେ?
କ'ଣ କହିଲେ?
ଅଞ୍ଚଳବାସୀ ଏହା ଉପରେ କ'ଣ କହିବେ?
ହଁ, ଆମେ ଏରସମା ଯେଉଁ ବୀରମାଟି ବୋଲି କୁହାଯାଉଛି, ମୁଁ ଅଞ୍ଚଳବାସୀଙ୍କୁ ଅନୁରୋଧ କରିବି ଏବଂ ମୋ ଭିତରେ ସେଇ ଉଦ୍ଦୀପତା ସୃଷ୍ଟି ହେଉଛି ଯେ ସେମାନଙ୍କ ପ୍ରତି ଆମେ ଯଦି ଆମ ସେଇ ସ୍ୱାଧୀନତାକୁ ସଜାଗ ରଖିବା ପାଇଁ ଆମ ଏରସମା ମାଟିର ଯେଉଁ ସବୁ ରହିଛି ଅସୁବିଧା, ସେ ତାକୁ ପୂରଣ କରିବା ଏବଂ ତାଙ୍କର ମହନୀୟତା ପାଇଁ ଗୁଣଗାନ କରିବା ସାଙ୍ଗେ ସାଙ୍ଗେ ସେ ତାଙ୍କର ଯେଉଁ ଅଧୁରା କାମ ଛାଡ଼ି ଯାଇଛନ୍ତି, ସେ କାମକୁ ପୂର୍ଣ୍ଣ କରିବା ପାଇଁ ସଦାସର୍ବଦା ଚେଷ୍ଟା କରିବାକୁ ମୁଁ ଅଧିବାସୀମାନଙ୍କୁ ଅନୁରୋଧ କରିବି।
ଏରସମା ହେଉଛି ଏକ ବିପ୍ଳବର ମାଟି। ଯେତେବେଳେ ବ୍ରିଟିଶ ଶାସକମାନଙ୍କୁ ସାରା ଭାରତବର୍ଷରୁ ବିତାଡ଼ିତ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ଡାକରାରେ ସାରା ପୁରପଲ୍ଲୀରେ ଏହା ଏକ ମହାନ ଆନ୍ଦୋଳନରେ ପରିଣତ ହୋଇଥିଲା, ସେତେବେଳେ ଏଇ ଏରସମା ମାଟି ତରଫରୁ ଏରସମାର ଯେଉଁମାନେ ଯୋଗ୍ୟ ସନ୍ତାନ, ସେତେବେଳର ଯୁବକ ଶ୍ରୀଯୁକ୍ତ ଗୌରୀଶ୍ୟାମ ପଟ୍ଟନାୟକ, ଗୌରୀଶ୍ୟାମ ନାୟକ, ତାଙ୍କ ନେତୃତ୍ୱରେ ଅନେକ ଯୁବକ ସେତେବେଳେ ସେଇ ଯେଉଁ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିଲେ ଏବଂ ତା ଭିତରୁ ଅନେକ ଆନ୍ଦୋଳନ ହେଇଛି। ଏବଂ ତା ଭିତରୁ ଆଜିର ଯେଉଁ ଦିନ ୧୯୪୨ ମସିହା ସେପ୍ଟେମ୍ବର ୬ ତାରିଖ ଦିନ ଏଠି ସିହା ଦଣ୍ଡାରେ ଗୌରୀଶ୍ୟାମ ନାୟକଙ୍କ ନେତୃତ୍ୱରେ ଏକ ଆନ୍ଦୋଳନ ଡାକରା ଦିଆହେଇଥିଲା ଏବଂ ସେଇଠାରୁ ଅନେକ ଲୋକ, ସେ ଢିଅସାହିରୁ ହୁଅନ୍ତୁ, ପଞ୍ଚପଲ୍ଲୀରୁ ହୁଅନ୍ତୁ, ସୋମପୁରରୁ ହୁଅନ୍ତୁ, ନୁହାଡ଼ିରୁ ହୁଅନ୍ତୁ, ବିଭିନ୍ନ ଯେଉଁମାନେ ଆଜି ନାହାନ୍ତି ଆମ ଗହଣରେ, କିଛି ଲୋକ ମଧ୍ୟ ଅଛନ୍ତି, ସେମାନେ ସମସ୍ତେ ମିଳିତ ହୋଇ ବ୍ରିଟିଶ ଶାସକଙ୍କୁ ଏକ ଜୋରଦାର ଧକ୍କା ଦେଇଥିଲେ। ପରିଣାମ ସ୍ୱରୂପ ଏରସମାର ଯେଉଁ ଥାନା ଥିଲା, ବ୍ରିଟିଶ ଥାନା, ତାକୁ ଯାଇ ପୋଡ଼ି ଦେଇଥିଲେ। ଏବଂ ସେଇ ଦିନଠାରୁ ଦୀର୍ଘ ୭୯ ବର୍ଷ ବିତି ଯାଇଥିଲେ ମଧ୍ୟ ଏଇ ଏରସମା ଯେଉଁ ବିପ୍ଳବର ମାଟି ଏବଂ ସଂକଳ୍ପ ବୋଲି ଯେଉଁ ଏନ୍ଜିଓଟି ଆମର ସାନ ଭାଇ ଚନ୍ଦ୍ରଜିତର ନେତୃତ୍ୱରେ ଏଠି ଗଠନ ହେଇଛି, ସେଇ ଯେଉଁ ସଂକଳ୍ପ ତରଫରୁ ବିଗତ ୭ ବର୍ଷ ଧରି ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ପାଳନ କରାହେଉଛି ବିପ୍ଳବ ଦିବସ। ଏବଂ ଆମ ଏରସମାର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ ଏବଂ ରାଜନୈତିକ ବ୍ୟକ୍ତିବିଶେଷ ସମସ୍ତଙ୍କ ସହଯୋଗରେ ଆମେ ଏଇ ଦିବସଟିକୁ ପାଳନ କରୁଛୁ। ଏବଂ ଆପଣମାନେ ତ ଆଜି ଏଠି ଉପସ୍ଥିତ ଥିଲେ। ଏଠି ଯେଉଁଭଳି ଭାବରେ ପାଳନ କରାହେଲା, କରୋନା ମହାମାରୀ ଥିଲେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ଅନେକ ସରକାରଙ୍କର କଟକଣା ରହିଛି, ତା ସତ୍ତ୍ୱେ ମଧ୍ୟ ଆମେ ସମସ୍ତ କଟକଣାକୁ ମାନି ଦିବସଟି ଆଜି ପାଳନ କରିଛୁ। ଏବଂ ଆଶା ମଧ୍ୟ ରଖିଛୁ ଏ ବର୍ଷଠାରୁ ଆଗାମୀ ଦିନରେ, ଅର୍ଥାତ୍ ଆସନ୍ତା ବର୍ଷଠାରୁ ଆମେ ଇଏ ଦିବସକୁ ଆହୁରି ସୁଚାରୁ ରୂପେ ପାଳନ କରିବୁ ଏବଂ ଆଡ଼ମ୍ବରରେ ମଧ୍ୟ ପାଳନ କରିବୁ। କାରଣ ଆମର ଯେଉଁ ସୁରୀମାନେ ଆମକୁ ଏଠି ଛାଡ଼ି ଯାଇଛନ୍ତି, ସ୍ୱାଧୀନତାର ସ୍ୱାଦ ଆମେ ଚାଖୁଛୁ ଆଜି ତାଙ୍କ ପାଇଁ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇ ଯେଉଁ ପାଳନ କରାଯାଉଛି ପର୍ବ, ଏ ଆଗାମୀ ଦିନରେ ନିଶ୍ଚୟ ବଳବତ୍ତର ରହିବ।